ଜାଣିଛ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ମହାବୀର ମନ୍ଦିର। ମନ୍ଦିର ନାଁ ହେଉଛି କଥାକୁହାମହାବିର। ସେଠି ମହାବୀର କଥା କୁହନ୍ତି। ମନ୍ଦିର ବୁଲିଲି, ଭୋଗ କଲି ଆଉ ପୂଜା କଲି ଆଉ ଘରକୁ ଫେରିଲି। ଆଉ ଭାବିଲି ମୁଁ ଟିକେ ଭିଡ଼ିଓ ଟିକେ କରିଦେବି, ମୋ ସାଙ୍ଗମାନେ ଦେଖିବେ। ସେଇଥିପାଇଁ ମୋ କ୍ୟାମେରାକୁ ବୁଲେଇଲି। ଦେଖିଲି ଗୋଟେ ଜାଗାରେ ଧୂପ, କଦଳୀ, ଫୁଲ, ଚନ୍ଦନ ଏସବୁ ବିକ୍ରି ହେଉଛି। ତାପରେ କିଣିଲି। ଦୀପ ଜାଳିବା ପାଇଁ ମନ୍ଦିର ଭିତରକୁ ଗଲି। ତାପରେ ଭାବିଲି ଟିକେ କ୍ୟାମେରା ବୁଲେଇ ଦେବି ସବୁ ଦିଗକୁ। ଏମିତି ବୁଲିଲି। ଆଉ ଦୀପ ଲଗାଇଲା ବେଳେ ମୋ ସାଥିରେ କେହି ନଥିଲେ, ସେଥିପାଇଁ ଦୀପ ଜାଳିଲା ବେଳେ ଭିଡ଼ିଓ ଦେଖେଇ ପାରିଲି ନାହିଁ। ଗୋଟେ ଘଣ୍ଟ ବାଡ଼ିଆଟାକୁ ଭାବିଲି ମୁଁ ଟିକେ ଆସିକି ଘଣ୍ଟ ବାଡ଼େଇ ଦେବି, କ୍ୟାମେରା ଟିକେ ଦେଖେଇ ଦେବି। ଆଉ ତାପରେ ଦେଖେଇଲି। ତାପରେ ଇଏ ହେଉଛନ୍ତି ଏପଟେ ମହାବୀର ଅଛନ୍ତି। ଆଉ ଠାକୁର ମୁଣ୍ଡିଆ ମାରିଲି। ଏଠି ଦେଖନ୍ତୁ, ମହାବୀର ଅଛନ୍ତି ଭିତରେ। ସେଠି କିଛି ଭାଇ ଆଉ ଭଉଣୀମାନେ ଦୀପ ଜାଳୁଛନ୍ତି। ନନା, ଯାହାକି ମନ୍ଦିରର ପୂଜାରୀ। ବୁଲିବାଲିକିରି ଆସିଲି। କ୍ୟାମେରା ଟିକେ ଯେହେତୁ ପକାଉଛି ସବୁ ଦେଖନ୍ତୁ, ଲେଖା ହେଇଛି କଥାକୁହାମହାବିର, ଜୟ ଶ୍ରୀରାମ, ରାମ ସୁଖ। ଆଉ ମହାବୀରଙ୍କର ପୂଜା। ନନା ପାଣି ଦେଉଛନ୍ତି, ଘଣ୍ଟ ବଜାଉଛନ୍ତି, ତାଙ୍କ ମନ୍ତ୍ର ସିଏ ପଢ଼ୁଛନ୍ତି। କଥାରେ ଅଛି, ଏ ମନ୍ଦିରରେ ମହାବୀର କଥା କୁହନ୍ତି। ଯଦି ଭକ୍ତିରେ ତମେ ପୂଜିବ, ତମ ଦୁଃଖ ବି ଶୁଣନ୍ତି। ସେଥିପାଇଁ ୟାଙ୍କ ନାଁ ହେଉଛି କଥାକୁହାମହାବିର। ମୁଁ ବି ୟାଙ୍କୁ ବହୁତ ଭଲ ପାଏ। ଦୁଃଖ ସୁଖ ଯାହା କହିବା କଥା ତାଙ୍କୁ କୁହେ, ଆଉ ସେ ମୋ ଦୁଃଖ ଶୁଣନ୍ତି। ଆଜି ଯେହେତୁ ଥିଲା ମଙ୍ଗଳବାର, ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ତାଙ୍କୁ ଟିକେ ଦର୍ଶନ କଲି ଆଉ ବୁଲିକି ଆସିଲି। ଆଉ ମନ୍ଦିର ପୂଜା ଚାଲିଛି, ଚାଲିଥାଉ। ଆପଣମାନେ ଏଠି ଠାକୁରଙ୍କୁ ଦେଖିଲେଣି, ସେଇଠୁ ଟିକେ ମୁଣ୍ଡିଆ ମାରିଦିଅ। ଆଉ ଯେଉଁମାନେ ବି କଥାକୁହାମହାବିର ମନ୍ଦିର ଦେଖିନାହାନ୍ତି, ଏ ହେଉଛନ୍ତି ଆମର ମାଧବର ପ୍ରଧାନସାହି କଥାକୁହାମହାବିରଙ୍କ ମନ୍ଦିର। ସେଇଠିକି ଆସିବ। ତାଙ୍କର ପ୍ରିୟ ଭୋଗ ହେଉଛି ବୁନ୍ଦି, ମାନେ ମିଠେଇ। ମିଠେଇ ଆଣିପାରିବ, ବୁନ୍ଦି ବି ଆଣିପାରିବ। ଆଉ ଯାହାର ଯେଉଁ ସୁବିଧା, ଯିଏ ଭୋଗ ଆଣିପାରିବ, କଦଳୀ, ନଡ଼ିଆ, କାକୁଡ଼ି, ଯାହାର ଯେଉଁ ଇଚ୍ଛା ଆଣି ଠାକୁର ପାଖକୁ ଭୋଗ କରିପାରିବ। ମୁଁ ରହୁଛି। ଜୟ ହନୁମାନ। ଆପଣଙ୍କ ଦିନ ଶୁଭମୟ ହେଉ।